ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓରେ ଜାଣିବା ୟୁଡାଇସ୍ ପୋର୍ଟାଲ ବିଷୟରେ। ଯେପରି ଆମେ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ପ୍ରତିବର୍ଷ ପିଲାମାନଙ୍କୁ ଆଡ଼ମିସନ୍ କରୁଥିଲେ, ଟିସି ଦେଉଥିଲେ ଏବଂ ପ୍ରମୋସନ୍ କରୁଥିଲେ, ସେଇ କାମ ବର୍ତ୍ତମାନ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଆମେ କାମ କରିବା। ତ ଆଜିର ଭିଡ଼ିଓ ଜାଣିବା ୟୁଡାଇସ୍ ପୋର୍ଟାଲରେ କିଭଳି ଭାବରେ ପିଲାମାନଙ୍କୁ ପ୍ରମୋସନ୍ କରିବା କ୍ଲାସ୍ ୱାଇଜ୍। ତା ସହିତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କିଭଳି ଭାବରେ ପିଲାଙ୍କୁ ଆମେ ଆଡ଼ମିସନ୍ କରିବା। ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ୟୁଡାଇସ୍ ପ୍ଲସ୍କୁ ଯେକୌଣସି ଗୁଗଲ, ତ ବର୍ତ୍ତମାନ ଆମେ ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଗୁଗଲରେ ସର୍ଚ୍ଚ କରନ୍ତୁ ୟୁଡାଇସ୍ ପ୍ଲସ୍। ତ ଏଠାରେ ଦେଖନ୍ତୁ, ଆମର ଆସୁଛି ୟୁଡାଇସ୍ ପ୍ଲସ୍ ଏବଂ ଷ୍ଟୁଡେଣ୍ଟ ମଡୁଲ୍। ଯଦି ଆମେ ୟୁଡାଇସ୍ ପ୍ଲସ୍ କ୍ଲିକ୍ କରି ମଧ୍ୟ ପିଲାଙ୍କର ପ୍ରମୋସନ୍ କରିପାରିବା। ତ ୟୁଡାଇସ୍ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲଗ୍ଇନ୍ ଫର୍ ଅଲ୍ ମଡୁଲ୍ସ ଅଛି। ତ ଏଠାରେ ଆମେ କ୍ଲିକ୍ କରିବା। ଏହାପରେ ତଳୁ ତଳୁ ଆସନ୍ତୁ। ଏଠି ଦେଖନ୍ତୁ, ଶୋ କରୁଛି ଷ୍ଟୁଡେଣ୍ଟ ମଡୁଲ୍। ଏଠି ଆମେ ଷ୍ଟେଟ୍ ଚୁଜ୍ କରିପାରିବା। ତ ଏଠାରେ ଆମେ ଓଡ଼ିଶା ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଯେଉଁ ଅପସନ୍ ଅଛି, ଗୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସ୍କୁଲର ଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଏବଂ କ୍ୟାପଚା ଦେଇ ଲଗ୍ଇନ୍ କରନ୍ତୁ। ଅଦରୱାଇଜ୍ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ଲଗ୍ଇନ୍ କରିପାରିବା। ତ ଡାଇରେକ୍ଟ ଆମେ ଗୁଗଲରେ ୟୁଡାଇସ୍ ପ୍ଲସ୍ କ୍ଲିକ୍ କରିବା। ୟୁଡାଇସ୍ ପ୍ଲସ୍ କ୍ଲିକ୍ ନକରି ଡାଇରେକ୍ଟ ଷ୍ଟୁଡେଣ୍ଟ ମଡୁଲ୍ କ୍ଲିକ୍ କରି ମଧ୍ୟ ଆମେ ଲଗ୍ଇନ୍ ହୋଇପାରିବା। ତ ଏଠାରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ଲଗ୍ଇନ୍। ତ ଏଠି ଆମେ ଷ୍ଟେଟ୍ ଓଡ଼ିଶା ଚୁଜ୍ କରିନେବା। ଦେନ୍ ଏଠାରେ ଗୋ ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରିବା। ତ ଏଟା ଦେଖନ୍ତୁ, ସ୍କୁଲ ଡାଇସ୍ କୋଡ଼୍ ଏବଂ ଆପଣଙ୍କ ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ବର୍ତ୍ତମାନ ଆମେ ଲଗ୍ଇନ୍ କରିବା। ତ ଏଠାରେ ଲଗ୍ଇନ୍ ବଟନ୍ ଉପରେ ଆମେ କ୍ଲିକ୍ କରିବା। ତ ଏଇଠି ଦେଖନ୍ତୁ, ଶିକ୍ଷାବର୍ଷ 2023-24 ଆଣ୍ଡ ଏକାଡେମିକ୍ ଇୟର୍ 2022-23। ତ ବର୍ତ୍ତମାନ ଆମେ 2023-24ରେ କାମ କରିବା। ତ ଏଠାରେ ଦେଖନ୍ତୁ, ଶୋ କରୁଛି ଆରୋ ମାର୍କ। ଏ ଆରୋ ମାର୍କ ଉପରେ କ୍ଲିକ୍ କରନ୍ତୁ। ତ ଏଇଭଳି ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆମର ସ୍କୁଲ ଡିଟେଲ୍ସ ଗ୍ରେଡ୍ ୱାଇଜ୍ 2023-24। ଦେଖନ୍ତୁ, 2023-24ରେ ବା 2022-23ରେ ଆମେ କୌଣସି ପିଲାଙ୍କୁ ପ୍ରମୋସନ୍ କରିନାହାନ୍ତି। ତେଣୁ 2023-24ରେ ଦେଖନ୍ତୁ, total enrolment 0, total boy 0, total girls 0 ଏବଂ ସବୁ କ୍ଲାସ୍ର 0 0 ବର୍ତ୍ତମାନ ଦେଖାଉଛି ଏବଂ ଆଡ୍ ଷ୍ଟୁଡେଣ୍ଟ ଦେଖାଉଛି। ତ ଏଠି ଆମେ କୌଣସି ପିଲାଙ୍କୁ ବର୍ତ୍ତମାନ ଆଡ଼୍ କରିପାରିବାନି। ଦେଖନ୍ତୁ, ଲେଖାଉଛି "Progression not finalize for the previous academic year." ଯେହେତୁ ଆମେ କୌଣସି ପିଲାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମୋସନ୍ କରିନାହାନ୍ତି, ତ ସେଥିପାଇଁ ଆମେ ବର୍ତ୍ତମାନ କୌଣସି ନୂଆ ପିଲାଙ୍କୁ 2023-24 ପର୍ଯ୍ୟନ୍ତ, 2023-24 ତାଙ୍କୁ ଆମେ ଆଡ଼ମିସନ୍ କରିପାରିବା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ କ୍ରସ୍ ସିମ୍ବଲ୍ ଦେଖାଉଛି। ଏଇଟା କ୍ଲିକ୍ କଲେ ଆମର ଏହାର ସାଇଜ୍ ବଢ଼ିବ, ଏଠି କ୍ଲିକ୍ କଲେ ଏହାର ସାଇଜ୍ କମିବ। ତ ଏଠାରେ ଆମର ପ୍ରଥମ କାମ ଅଛି ପ୍ରୋଗ୍ରେସନ୍ ଆକ୍ଟିଭିଟି ଯେଉଁ ନ୍ୟୁ ଅଛି, ଏଇଠି ଆମେ କାମ କରିବା ବା ପିଲାଙ୍କର ପ୍ରମୋସନ୍ କରିବା। ତ ଏଇଠି ଆମେ ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବା। ତ ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତିନୋଟି ମଡୁଲ୍ ଶୋ କରୁଛି। ଗୋଟେ ହେଉଛି progression module, import module, drop box and inactive student list। ତ ଏଥିରେ ପ୍ରଥମେ ଆମେ ପ୍ରୋଗ୍ରେସନ୍ ମଡୁଲ୍ ଉପରେ କାମ କରିବା। ଦେନ୍ ଏଇ ଦୁଇଟା ମଡୁଲ୍ର କାମ କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଦେଖନ୍ତୁ, ପ୍ରୋଗ୍ରେସନ୍ ମଡୁଲ୍ର କାମ ହେଉଛି ଏଠି ଆମେ ପିଲାଙ୍କୁ ପ୍ରମୋସନ୍ କରିବା କ୍ଲାସ୍ ୱାଇଜ୍। ପ୍ରତ୍ୟେକ କ୍ଲାସ୍ର 2022-23ରେ ଯେଉଁ ପିଲା ସବୁ ଅଛନ୍ତି ତାଙ୍କୁ, 2022-23ରେ ଯେଉଁ ପିଲା ସବୁ ଅଛନ୍ତି ତାଙ୍କୁ 2023-24କୁ ଆମେ ପ୍ରମୋସନ୍ କରିବା। ଅର୍ଥାତ୍ କ୍ଲାସ୍ ୱାନ୍ରେ ଯେଉଁ ପିଲା ଅଛି, ସେ କ୍ଲାସ୍ ଟୁକୁ ଆସିବ। ତ ଏଠି ଆମେ ଗୋ ଉପରେ କ୍ଲିକ୍ କରିବା। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସୁଛି, ଦେଖନ୍ତୁ, "List of students eligible for promotion from the academic year 2022 to 23 to 2023-24." ତ ଏଠାରେ ଦେଖନ୍ତୁ, ସିଲେକ୍ଟ କ୍ଲାସ୍ ଅଛି। ତ ଏଠି ଆମେ ଯେଉଁ କ୍ଲାସ୍ କରିବା, ପ୍ରମୋସନ୍ କରିବା ପାଇଁ ଚାହିଁବା, ସେ କ୍ଲାସ୍ ଆମେ ଚୁଜ୍ କରିବା। ତ ପ୍ରଥମେ ଆମେ କ୍ଲାସ୍ ୱାନ୍ ପ୍ରମୋସନ୍ କରିବା। ତ କ୍ଲାସ୍ ୱାନ୍ ଆମେ ଏଠି ଚୁଜ୍ କରିନେବା।
ତାପରେ ଦେଖନ୍ତୁ, ଏଠି ସିଲେକ୍ଟ ସେକ୍ସନ୍ ଅଛି। ଯଦି ଆପଣଙ୍କର ସେକ୍ସନ୍ ଥାଏ, ସେକ୍ସନ୍ ଚୁଜ୍ କରିବେ। ଅଦରୱାଇଜ୍ ଏଠି ସେକ୍ସନ୍ ଏ ଆସିବ, ତ ଏ ଆମେ କ୍ଲିକ୍ କରିବା। ଦେନ୍ ଏଠାରେ ଯେଉଁ ଗୋ ଅପସନ୍ ଅଛି, ଏ ଗୋ ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କ୍ଲାସ୍ ୱାନ୍ରେ 2022-23ରେ ଯେଉଁ ସବୁ ପିଲା ଅଛନ୍ତି, ଏଠି ଶୋ କରିବ। ତ ଏଠି ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଶୋ କରିବ, ଆପଣଙ୍କର ପିଲାଙ୍କ ନାଁ ସବୁ ଶୋ କରିବ। ତା ସହିତ ଦେଖନ୍ତୁ, ଏଇଠି କିଛି ଗୋଟେ ଅପସନ୍, ତା ସହିତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଏଇଠି ଅଛି। The class to be promoted value increase by +1 in comparison to the preceding class if appear and passed are selected. ତ ଏଠି କହୁଛି, ଯଦି ଆପଣ ଏଠି ପ୍ରମୋସନ୍ କରୁଛନ୍ତି, ଏଇ ଯେତିକି ପିଲା ଅଛନ୍ତି ପ୍ରମୋସନ୍ କରୁଛନ୍ତି, ତାଙ୍କର କ୍ଲାସ୍ ୱାନ୍ ଅର୍ଥାତ୍ ଗୋଟେ କ୍ଲାସ୍ ଅଧିକ ହେଇଯିବ। ଅର୍ଥାତ୍ କ୍ଲାସ୍ ୱାନ୍ ଯଦି ପଢ଼ୁଛି, ତ କ୍ଲାସ୍ ଟୁକୁ ସିଏ ପ୍ରମୋସନ୍ ହେଇଯିବ। If not appear and fail are selected, then the value in the class to be promoted will be same as the preceding class. ଯଦି ଆପଣ ଫେଲ୍ ବା not appear ଦେଉଛନ୍ତି, ତାହେଲେ ସେ ପିଲାଟି ସେଇ କ୍ଲାସ୍ରେ ହିଁ ରହୁଛି। ତ ଆମେ ଏଠି ତଳୁ ତଳୁ ସ୍କ୍ରଲ୍ କରିନେବା। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେତିକି ପିଲା ଅଛନ୍ତି କ୍ଲାସ୍ ୱାନ୍ରେ, ଏଠି ଆମର ପାଞ୍ଚଟି ଡାଟା ହିଁ ଶୋ କରିବ ଏଇଠି, ଆଇଟମ୍ସ ପର୍ ପେଜ୍। ତ ପାଞ୍ଚଟା ପିଲାଙ୍କୁ ଦେଖେଇବ। ଯଦି ଅଧିକ ପିଲା ଥିବେ, ଏଠି ନେକ୍ସଟ କରିକି ଆମେ ଆଗକୁ ଯିବା। ତାପରେ ଦେଖନ୍ତୁ, ଏଇଠି ଆମେ ପିଲାଙ୍କୁ ବର୍ତ୍ତମାନ କ୍ଲାସ୍ ୱାନ୍ର ପ୍ରମୋସନ୍ କରିବା। ଏଇଠି ଦେଖନ୍ତୁ, ନ୍ୟାସନାଲ୍ କୋଡ଼୍ ଅଛି, ଯେଉଁଟାକି ଅଟୋମେଟିକ୍ ଆସିଯାଏ ନ୍ୟାସନାଲ୍ କୋଡ଼୍। ଏ ନ୍ୟାସନାଲ୍ କୋଡ଼୍ ବି ଆଗକୁ ଆମେ ଜାଣିବା ଏବଂ ଷ୍ଟେଟ୍ କୋଡ଼୍ ଏଠି ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତ ଏଠି ଦେଖନ୍ତୁ, ଅଛି ଆମର କ'ଣ କ'ଣ ଅପସନ୍ ନା progression status, marks percentage 2022-23, number of days school attended, schooling status, class and section to be promoted, status action. ତ ପ୍ରଥମେ ଜାଣିବା ପ୍ରୋଗ୍ରେସନ୍ ଷ୍ଟାଟସ୍ର କାମ କ'ଣ। ତ ଦେଖନ୍ତୁ, ପ୍ରୋଗ୍ରେସନ୍ ଷ୍ଟାଟସ୍ 2022-23 ଅଛି। ଏଇଠି ସିଲେକ୍ଟ ଅପସନ୍ ଅଛି। ତ ଏଇଠି ଆମେ ଯେହେତୁ କ୍ଲାସ୍ ୱାନ୍ ପିଲାଙ୍କୁ ପ୍ରମୋସନ୍ କରିବା, ତ ଏଠି ପ୍ରମୋଟେଡ଼ ଦେଇପାରିବା, not passed ଅଛି, not pass ଦେଇପାରିବା। ପ୍ରମୋଟେଡ଼ ୱିଦାଉଟ୍ ଏକ୍ଜାମିନେସନ୍, ଯଦି ବିନା ଏକ୍ଜାମିନେସନ୍ ଆମେ ପ୍ରମୋସନ୍ କରିବା, ତ ଏଇଟା ଚୁଜ୍ କରିବା। ଡିସକଣ୍ଟିନ୍ୟୁ ବିଫୋର୍ ଏକ୍ଜାମିନେସନ୍, ଯଦି ପିଲା ଏକ୍ଜାମିନେସନ୍ ପୂର୍ବରୁ ଡିସକଣ୍ଟିନ୍ୟୁ କରିଛି, ବା ରିପିଟେଟର ବାଇ ଚଏସ୍, ଯଦି ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛନ୍ତି ବା ଆଉ ଥରେ ବସି କ୍ଲାସ୍ ବସିବା ପାଇଁ ଚାହୁଁଛନ୍ତି। ଅଦରୱାଇଜ୍ ଆମେ ଏଠି ପ୍ରମୋଟେଡ଼ ଦେବା। ଯେହେତୁ ଆମେ ପ୍ରମୋସନ୍ କରୁଛନ୍ତି ପିଲାଙ୍କୁ, ତ ଏଠି ପ୍ରମୋଟ ଆମେ କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର କ୍ଲାସ୍ ୱାନ୍ ପିଲାକୁ ଆମେ ପ୍ରମୋସନ୍ କରିଦେବା। ତ ଏଠି ଅଟୋମେଟିକ୍ ଦେଖନ୍ତୁ ଶୋ କରୁଛି କ୍ଲାସ୍ ଟୁ, ଅର୍ଥାତ୍ କ୍ଲାସ୍ ଟୁକୁ ସେ ପ୍ରମୋସନ୍ ହେଇଯିବ। ତ ଏଠି ପ୍ରମୋସନ୍ ଦେଇସାରିଲେ ତାପରେ ମାର୍କ ପରସେଣ୍ଟେଜ୍, କେତେ ମାର୍କ ସିକ୍ୟୁର କରିଛନ୍ତି ପ୍ରିଭିୟସ୍ ଇୟର୍ରେ 2022-23ରେ। ତ ଏଇଠି ଆମେ ମାର୍କ ନ ଦେଇକି ଡାଇରେକ୍ଟ ପରସେଣ୍ଟେଜ୍ ଦେବା। ମନେକର 80% ଦେବାର ଅଛି, 80.5। ତାପରେ number of days school in attend, ଅର୍ଥାତ୍ 2022-23ରେ କେତେ ଦିନ ପିଲାଟି ସ୍କୁଲ ଆସିଛି, ତାର ଏଇଠି ଆମେ ଦେବା ମନେକର 218 ଦିନ ସର 218 ଦିନ। ତାପରେ ସ୍କୁଲିଂ ଷ୍ଟାଟସ୍। ସ୍କୁଲିଂ ଷ୍ଟାଟସ୍ କ'ଣ ନା 2023-24ରେ ପିଲାଟି କେଉଁଠି ପଢ଼ୁଛି, studying in same school or left school without TC, without TC. ତ ପିଲାଟି ଯଦି ସେଇ ସ୍କୁଲରେ ପଢ଼ୁଛି, କରେଣ୍ଟ ସ୍କୁଲରେ, ତ ଏଠି studying in same school choose କରିବା। ଅଦରୱାଇଜ୍ ଯଦି ଅନ୍ୟ ସ୍କୁଲକୁ ପଳେଇଛି, ତ ଏଠି ଆମେ ଲେଫ୍ଟ ସ୍କୁଲ ବା TC ଆମେ ତାକୁ ଦେଇଦେବା। ତ ବର୍ତ୍ତମାନ ଯେହେତୁ ପିଲା ସେଇ ସ୍କୁଲରେ ପଢ଼ୁଛି, ତେଣୁ ଷ୍ଟଡିଂ ଇନ୍ ସେମ୍ ସ୍କୁଲ ଦେବା। ଏହାପରେ ଦେଖନ୍ତୁ, ସେକ୍ସନ୍ ଅଛି, ତ ଏଠି ସେକ୍ସନ୍ ଚୁଜ୍ କରିବା। ଏହାପରେ ଆମେ ଦେଖନ୍ତୁ ଷ୍ଟାଟସ୍ ପେଣ୍ଡିଂ ଅଛି, ଏଠି ଆମେ ଅପଡେଟ୍ କରିବା। ତ ବର୍ତ୍ତମାନ ଆମେ ଅପଡେଟ୍ କରିଦେବା। ଏଠି ଆମେ ଦେଖନ୍ତୁ 80.5 ନେଲେ ନେଉନି, ତ ଆମେ ଡାଇରେକ୍ଟ 80% ଦେବା। ଦେନ୍ ଅପଡେଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଶୋ କରୁଛି ଷ୍ଟୁଡେଣ୍ଟ ଅପଡେଟ୍ ସକ୍ସେସଫୁଲି। ଦେନ୍ ଏଠି ଆମେ ଓକେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆମର ଯେଉଁ ପେଣ୍ଡିଂ ଅପସନ୍ ଆସୁଥିଲା, ଏଠି ଡନ୍ ଆସିଲା। ତ ସେଇଭଳି ଆମେ ସବୁ ପିଲାଙ୍କର ଗୋଟିଏ ପରେ ଗୋଟେ ଆମେ ଏଭଳି ପ୍ରମୋସନ୍ କରିବା। ଅପଡେଟ୍ କରିସାରିଲା ପରେ ଲାଷ୍ଟ ଆମେ ଏଠି ସବୁ ପିଲାଙ୍କର କରିସାରିଲା ପରେ ଏଠି ଆମେ ଫାଇନାଲାଇଜ୍ ଉପରେ କ୍ଲିକ୍ କରିବା। ଯେହେତୁ ସବୁ ପିଲାଙ୍କର ମୁଁ କରିନି, ତ ଏଠି ଫାଇନାଲାଇଜ୍ ଉପରେ ମୁଁ କ୍ଲିକ୍ କରୁନି। ତ ଫାଇନାଲାଇଜ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆମେ କ'ଣ ଯିବା ନା ବ୍ୟାକ୍ ଯିବା। ଏଠି ଯିବା ପ୍ରୋଗ୍ରେସନ୍ ଆକ୍ଟିଭିଟି। ଆଉ ଥରେ ପ୍ରୋଗ୍ରେସନ୍ ଆକ୍ଟିଭିଟି କ୍ଲିକ୍ କରିବା। ତା ପୂର୍ବରୁ ଦେଖନ୍ତୁ, ଏମିତି ସବୁ କ୍ଲାସ୍ରେ ଆପଣ କରିପାରିବେ। ଏଠି class 3, then section A, then go ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ସବୁ ପିଲାଙ୍କର ଏଇ ଟାଇପ୍ର ଆମେ ପ୍ରମୋସନ୍ କରିପାରିବା। ତ ଏଠାରେ ଦେଖନ୍ତୁ, ଫାଇନାଲାଇଜ୍ କରିସାରିଲା ପରେ ଆମେ ଏଇଠିକି ଆଉ ଥରେ ଯିବା ପ୍ରୋଗ୍ରେସନ୍ ଆକ୍ଟିଭିଟି। ଏହାପରେ ଦେଖନ୍ତୁ, ଏଇଠି ଶୋ କରିବ ଭ୍ୟୁ ସମେରି।
ଭ୍ୟୁ ସମରି ଦେଖନ୍ତୁ, ସବୁ ପିଲାଙ୍କୁ କରିସାରିଲା ପରେ ଆମର ଆମେ ଯେତେ ବି କ୍ଲାସ୍ ଅଛି, ସବୁ କ୍ଲାସ୍ କରିସାରିଲା ପରେ ଏଠି ଆମର ସବୁ ଡନ୍ ଦେଖେଇବ। ତ ବର୍ତ୍ତମାନ ଆମେ ଆଉ ଟିକେ ବ୍ୟାକ୍ ଯିବା। ତ ଭ୍ୟୁ ସମରି ଦେଖି ସାରିଲା ପରେ ତାପରେ ଆମେ ଯିବା ଫାଇନାଲାଇଜ୍ ପ୍ରୋଗ୍ରେସନ୍। ତ ସେଠି ତା ପୂର୍ବରୁ ଆମେ ଏଠାରେ ଯେଉଁ ଥିଲେ, ଏଠାରେ ଆମେ କ୍ଲାସ୍ ୱାନ୍ରେ ଯେପରି ଆମେ କାମ କରିଥିଲେ, ତ ଏ ପିଲାଙ୍କର ସମସ୍ତଙ୍କର ଅପଡ଼େଟ୍ କରିସାରିଲା, ଫାଇନାଲାଇଜ୍ କରିସାରିଲା ପରେ ଆମେ ଆଉ ଥରେ ଯିବା ପ୍ରୋଗ୍ରେସନ୍ ଆକ୍ଟିଭିଟି। ଦେନ୍ ଏଠି ଭ୍ୟୁ ସମରି ଦେଖିପାରିବା। ଦେନ୍ ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଉପରେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ, ଯେତିକି ବି ଆମର ଅଛି ଗାଇଡ଼ଲାଇନ୍ ଅଛି, ଦେଖନ୍ତୁ, the promotion module will be deactivate for your school. ଯଦି ଆମେ ଫାଇନାଲ୍ ସବମିଟ୍ କରୁଛନ୍ତି, ତାହେଲେ ଆମେ କୌଣସି ଷ୍ଟୁଡେଣ୍ଟର ମଡ଼ିଫାଏ କରିପାରିବାନି next time. The import module will be activated for your school. No additional will be permitted for any student. ତ ଆମେ କିଛି ନୂଆ ଆଡ଼ିସନ୍ କରିପାରିବାନି। The activities for the 2023-24 academic will be enable for your school. ତ ଆମର 2023-24 ଶିକ୍ଷାବର୍ଷଟି ଆକ୍ଟିଭେଟ୍ ହେଇଯିବ। Once the progression module has been marked as completed, it will not be reopen during the academic year. ଥରେ ଆମର ଯେମିତି ପ୍ରୋଗ୍ରେସନ୍ ମଡୁଲ୍ ଯଦି ମାର୍କରେ ହେଇଗଲା, ତାହେଲେ ତାକୁ ଆମେ ଆଉ ଓପନ୍ କରିପାରିବାନି। ତ ଏ ଦେଖନ୍ତୁ, ଏଇଠି ଆମେ ସବୁ ପିଲାଙ୍କର ଡାଟା ଦେଇସାରିଲା ପରେ ଏଇଠି "I hereby declare the data is from free from any kind of error and inconsistency." ତ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ତ ଯେହେତୁ ଆମର କିଛି ପିଲାଙ୍କର ଫିଲ୍ଅପ୍ ହେଇନି ଏପର୍ଯ୍ୟନ୍ତ, ତ ଆମେ ତାଙ୍କୁ ସବମିଟ୍ କରିପାରିବା ନାହିଁ। ତ ଏଇଭଳି ଭାବରେ ଆମେ ପ୍ରୋଗ୍ରେସନ୍ ମଡୁଲକୁ ୟୁଜ୍ କରିପାରିବା। ଏହାପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ import module and drop box module ଉପରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।